ବୁଝେଇଦିଅ, ବୁଝେଇଦିଅ, କାନ୍ଦୁଛନ୍ତି, ବୁଝେଇଦିଅ, ବୁଝେଇଦିଅ, ବୁଝେଇଦିଅ।
କାନ୍ଦନା।
ଲୋ ବୁଝେଇ, ଲୋ ବୁଝେଇ, ଲୋ ବୁଝେଇ।
ଆମେ ସାହାଯ୍ୟ ମାନେ କେମିତି କ'ଣ ଭଲ ହବ ସେଇଟା ଦେଖିବା।
ଆପଣ ସାମ୍ନାରେ ଯେଉଁ ଭାଇ ବସିଛନ୍ତି, ତାଙ୍କ ନାଁ ହେଉଛି ପବିତ୍ର ବିଶୋଇ, ଘର ଗଞ୍ଜାମ। ଦିନ ଥିଲା ସିଏ ତାଙ୍କର ଘରର ଭରଣ ପୋଷଣ କରୁଥିଲେ, ଇନକମ୍ କରୁଥିଲେ, ଘର ପୋଷଣ କରୁଥିଲେ। ଦିନେ ତାଙ୍କ ସାଙ୍ଗ ସିଏ ବାଇକ୍ରେ ଯାଉଥିବା ବେଳେ ସେ ପଛରେ ବସିଥିଲେ, ଗୋଟେ ବାଇକ୍ ବାଲା ଆସି ତାଙ୍କ ପଛପଟୁ ଧକ୍କା ଦେଇଥିଲା, ଆକ୍ସିଡେଣ୍ଟ ହେଉଥିଲା, ତାଙ୍କର ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିଲା। ସେ ବହୁତ କଷ୍ଟ କଲା ପରେ, ବହୁତ ପଇସା ଖର୍ଚ୍ଚ କଲା ପରେ, ଜମି ବାଡ଼ି ବିକି ଖର୍ଚ୍ଚ କଲେ, ହସ୍ପିଟାଲ କଲା ପରେ ତାଙ୍କ ଗୋଡ଼ ଭଲ ହେଲେ ଡାକ୍ତର କହିଲେ ଗୋଡ଼ଟା କାଟିବା ପାଇଁ। ଏବେ ତାଙ୍କ ପରିବାର ବହୁତ ଶୋଚନୀୟ ଅବସ୍ଥାରେ ଗତି କରୁଛି। ଦିନେ ଖାଇଲେ ଦିନେ ଉପାସ, ମାନେ ତାଙ୍କର ଚୁଲି ଜଳୁନି ଘରେ। ଚାରି ପିଲା, ଇଏ ଭାଇ ଆଉ ତାଙ୍କ ସ୍ତ୍ରୀ, ଛଅ ଜଣ ମେମ୍ବର। ଏବେ ତାଙ୍କ ପରିବାର ବହୁତ କଷ୍ଟରେ ଚଳୁଛି, ଦିନେ ଖାଇଲେ ଦିନେ ଉପାସ। ସେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। ତାଙ୍କ ସ୍ତ୍ରୀ ମମତା ବିଶୋଇ କ'ଣ କହୁଛନ୍ତି ତାଙ୍କ ପାଟିରୁ ଆପଣ ଟିକେ ଶୁଣିବା ଆସନ୍ତୁ ତାଙ୍କ ଏଇ ଘଟଣା ବିଷୟରେ।
ଭଉଣୀ, ଆପଣଙ୍କ ନାଁଟା କ'ଣ?
ମମତା ବିଶୋଇ।
ମମତା ବିଶୋଇ। ଘର କୋଉଠି ଆପଣଙ୍କର?
ଗଞ୍ଜାମ।
ଗଞ୍ଜାମ କୋଉଠି? ଗଞ୍ଜାମ, ଗଞ୍ଜାମ।
ବ୍ରହ୍ମପୁର।
ବ୍ରହ୍ମପୁର ଯେ ଗ୍ରାମ ନାଁ କ'ଣ?
ଆମର ନାରାୟଣପୁର।
ନାରାୟଣପୁର। କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋ ସ୍ୱାମୀଙ୍କର ଗୋଡ଼ ଆକ୍ସିଡେଣ୍ଟ ହେବାରୁ ମୁଁ ଆସିଥିଲି ଶହୀଦନଗର। କେହି ତ ନାହାନ୍ତି ଆଜ୍ଞା।
ଜୋର ଟିକେ କହିବେ, ହଁ।
ମୋ ଝିଅ ଚାରିଟା, କେହି ନାହାନ୍ତି ମୋର। ଆଉ ମୋ ସ୍ୱାମୀ କି ସ୍ପର୍ଶ ମେଡ଼ିକାଲ ଆଣିଲି, ସେଇଠି 5-7 ଲକ୍ଷ ଟଙ୍କା ସରିଲା। ହେଲେ ମଧ୍ୟ ଭଲ ହେଇପାରିଲା।
ପଇସା ଜମି ବାଡ଼ି ସବୁ ବିକିଦେଲେ ଆପଣ?
ସବୁ ବିକ୍ରୟ କରିଦେଲି। ଝିଅ ବି ବାହାଘର କରିବାର ଥିଲା, ଝିଅକୁ ବି ବାହା କରିନି। ଆଉ ଯେତେବେଳେ ମୋତେ ରାତି 9ଟା ବେଳେ ମୋତେ ବାହାର କରିଦେଲେ ସେଇ ସ୍ପର୍ଶ ମେଡ଼ିକାଲରେ।
ହସ୍ପିଟାଲ ବାହାର କରିଦେଲେ?
ହଁ, ସେଇଠୁ ଆସିଲି। ଜଣେ ଦିଦି କହିଲେ, ତମ ପାଖରେ ପଇସା ନାହିଁ, କେମିତି କରିବ? ତାଙ୍କେ ମୋତେ 100 ଟଙ୍କାଟି ଦେଲେ। ସେ 100 ଟଙ୍କା ନେଇକି ଆସିଲି, ଏମ୍ସ ଆସିଲି। ଏମ୍ସ ଆସି ସମସ୍ତଙ୍କୁ ପଚାରୁଥିଲି, ଆଉ ଡକ୍ଟର କହିଲେ ଏବେ ଆଡ଼ମିସନ୍ କରିବେନି, ନେଇକି ପଳେଇଯିବ କରୋନା। ମୁଁ ସ୍ତ୍ରୀ ଲୋକଟି ଆଜ୍ଞା, କ'ଣ କରିବି? ସେଇଠି ବୁଲି ବୁଲି ମୁଁ କାନ୍ଦୁଥିଲି। ତାପରେ ନେଇ ଅଲ୍ଡ ଟାଉନ୍ ଛକରେ ଜଣେ ଲୋକ ସାହାରା ହେଲେ, ସେଇଠି ରହିଲୁ। ରହିଲା ପରେ ମିଡ଼ିଆ ବାହାର କଲୁ, ଆଉ ଅନେକ କିଛି ସାହାଯ୍ୟ ହେତୁ ଆଜ୍ଞା ମୁଁ ଆଜି ଅଛି। ଆଉ ଯେଉଁଦିନ ମିଳିଲେ ତ ଖାଉଛି, ନହେଲେ ସେମିତି ରହୁଛି। କ'ଣ କରିବି ମୋର ପରିସ୍ଥିତି।
ଚଳୁଛନ୍ତି ଆପଣ କେମିତି?
ଆଜ୍ଞା, ଏମିତି ଅନେକ ଲୋକ କିଛି ସାହାଯ୍ୟ କଲେ ତ ମୁଁ ଖାଇଲି, ନହେଲେ ସେମିତି ଭୋକରେ ରହିଲି।
ଇଏ ଆପଣଙ୍କର ଦିନେ ଖାଇଲେ ଦିନେ ଉପାସ?
ଦିନେ ମୁଁ ଉପବାସ ରହିଲି।
ଚୁଲି ଜଳୁନି ଆପଣଙ୍କର?
ଆଜି ତ ଆଜ୍ଞା ମୁଁ ରୋଷେଇ କରିନି।
ରୋଷେଇ କରିନାହାନ୍ତି ଆଜି? ଗ୍ୟାସ୍ ସରିଯାଇଛି, ଗ୍ୟାସ୍ କହିଲେ?
ହଁ, ଗ୍ୟାସ୍ ସରିଯାଇଛି, ମୋ ପାଖରେ କିଛି ବି ପଇସା ନାହିଁ।
ପଇସା ଟଙ୍କାଟେ ନାହିଁ?
ହଁ, ମୋ ଝିଅ ଚାରିଟା ଘରେ ଅଛନ୍ତି ଗଞ୍ଜାମରେ, ଦୁଇଟା ଝିଅ ଆଉ ଦୁଇଟା ଝିଅ ଏଇଠି ଅଛନ୍ତି।
କି ସାନ ଝିଅ ଆପଣଙ୍କର?
ଏଇଟା ସାନ ଝିଅ।
ସାନ ଝିଅ ପାଠ ପଢୁଛି ଝିଅ ନା? ଇଏ ଆପଣଙ୍କର ପାଖରେ ସ୍ୱାମୀ ଅଛନ୍ତି?
ହଁ।
ଆପଣଙ୍କ ନାଁ ଭାଇ କ'ଣ?
ପବିତ୍ର ବିଶୋଇ।
ପବିତ୍ର ବିଶୋଇ। ଆପଣଙ୍କର କ'ଣ କେମିତି ହେଲା ଗୋଡ଼ ଏମିତି, ଯୋଉ ଆପଣ ଯୋଉ ଚାଲୁଛନ୍ତି, ଗୋଡ଼ ଏଇଠି ଗୋଡ଼ ଦେଖିଲେ, ଟିକେ ଦେଖିଲେ ଆପଣଙ୍କର କୋଉଠି କେମିତି କ'ଣ ଆକ୍ସିଡେଣ୍ଟ ହେଇ କେମିତି ହେଇଛି? ପୁରା କଟି ଯାଇଛି ଗୋଡ଼ରେ। ଏ କେମିତି ହେଲା ଟିକେ କହିବେ କି?
ଆଜ୍ଞା।
କେମିତି ଗୋଡ଼ ଆକ୍ସିଡେଣ୍ଟ ହେଲା?
ଏମିତି ଆଘ ଆଡ଼େ ତାଙ୍କେ ତିନି ଜଣ ଆଉଥିଲେ ବାଟେଇକିରି।
ଆପଣ ଗାଡ଼ିରେ ଯାଉଥିଲେ?
ହଁ, ମୁଁ ପଛପଟେ ବସିଥିଲି। ହେଲେ ସେ ଗାଡ଼ି ସେ ଇଏ କରିକିରି ଏମିତି ଟିକେ ସାଇଡ଼୍ କଲାକୁ ତାଙ୍କେ ଆସିକିରି ସେ ଟିକେ ଆଡ଼କୁ ଗୋଡ଼ ଇଏ ବାଇକ୍ଟା ଲଗେଇଦେଲେ। ଲଗେଇବା ପାଟିକି ଭାଙ୍ଗିଗଲା ଗୋଡ଼ଟା। ଗୋଡ଼ ଭାଙ୍ଗୁ ଭାଙ୍ଗୁ ତଳେ ପଡ଼ିଗଲି। ତଳେ ଯେମିତି ପଡ଼ିଗଲି, ଏକାଥରେ ଜଙ୍ଘ ସହିତ ପୁରା ଇଏ ହେଇଗଲା ନା। ଆଉ ସେତେବେଳକୁ ମୋର ହୋସ୍ ପଳେଇଲା। ହଁ, ଆଉ ସେଇଠୁ ମୁଁ ଆଉ କିଛି ହେଇପାରିଲିନି। ସେଇଠି ଲୋକ ସବୁ ଜମା ହେଲେ, ଆଉ ଏମିତି ହେଲା ସେମିତି ହେଲା ବୋଲି ଲୋକ
ଜମି ବାଡ଼ି ବିକିକି ସବୁ ଆପଣ ଗୋଡ଼ଟାକୁ ଅପରେସନ କଲେ?
ହଁ।
ଏ ଗୋଡ଼ ବି ଆପଣଙ୍କର ସେ ଯୋଉ କ'ଣ ହେଇଥିଲା କହିଲେ?
ହଁ। ଏଇଟା ଚମଡ଼ା କାଢ଼ିକିରି।
ଏ ଗୋଡ଼ ଚମଡ଼ା କାଢ଼ିକି କରିଛନ୍ତି?
ହଁ।
ଏ ଚମଡ଼ା ପକେଇଲେ ସେଇଠି ହେଲାନି ଆଉ।
ହେଲାନି?
ହଁ।
ତାପରେ ଡାକ୍ତର କହିଲେ ଗୋଡ଼ କାଟି ଦିଆହେଲେ ଭଲ ହବ।
ଗୋଡ଼ କାଟିଦେବ।
ଏମିତି କିଛି ଯାଇ ଏମିତି କିଛି ଲୋକମାନଙ୍କୁ କିଛି ଯଦି ଦେଇଥିବେ।
ମାଗିକି ଚଳୁଛନ୍ତି?
ମାଗିକି ଚଳୁଛୁ।
ପିଲାମାନେ ତ କହୁଥିବେ, ମାମା ଟିକେ ଚକୋଲେଟ୍ ଖାଇବି, ଟିକେ ଆକୁ ଖାଇବି, କ'ଣ କହୁ?
କିଛି ବି ପଇସା ନଥାଉଛି, ଦେଇପାରୁନି। ପିଲାମାନେ ଥିଲେ ତ ଖାଉଛନ୍ତି, ନହେଲେ ସେମିତି ଭୋକରେ ମଧ୍ୟ ଶୋଇ ପଡୁଛନ୍ତି।
ରାତିରେ ମିଛରେ କହି ଶୁଆଇ ଦଉଛନ୍ତି?
ହଁ। ସ୍ୱାମୀ ତ ଏମିତି ହେଲା ଆଜ୍ଞା, ମୁଁ କୋଉଠୁ ଆଣି ରୋଜଗାର କରିକି ଦେବି ତାଙ୍କ ପାଇଁକା? ମୁଁ କୋଉ ପଟେ ବି କାମ କି କ'ଣ କୁଆଡ଼େ ବି ଯାଇପାରୁନି। ତାଙ୍କର ତ ଚର୍ଚ୍ଚାରେ ରହୁଛି ଆଜ୍ଞା। କ'ଣ କରିବି, ଏମିତି ପରିସ୍ଥିତିରେ ଦିନ ଯାଉଛି ମୋର। ଏମିତି ଅନେକ ଲୋକ କିଛି ସାହାଯ୍ୟ
ପିଲା କାନ୍ଦୁଥିବେ, ଆପଣ ମା ହେଇକି ପଥର କରିକି ଶୋଉଛନ୍ତି?
ହଁ, କେତେବେଳେ କିଛି ପାଇଲେ ତ ଖାଉଛୁ, ନହେଲେ ପାଣି ବି ପିଇକି ଶୋଇ ପଡୁଛୁ।
ପାଣି ପିଇଛୁ। ପିଲାମାନେ ତ ବେଳେବେଳେ ପଚାରୁଥିବେ, ମାମା ଆଜି ଟିକେ ମ୍ୟାଗି ଖାଇବି, କ'ଣ ଖାଇବି?
ହଁ, କ'ଣ କରିବି, ଥିଲେ ତ କିଛି ଦଉଛି, ନଥିଲେ ସେମିତି ରହିଯାଉଛନ୍ତି ପିଲାମାନେ।
ଏ କେତେ ବର୍ଷ ହେଲା ଏମିତି ହଇରାଣ ହେଉଛନ୍ତି?
ଏବେ 2 ବର୍ଷ ହେବ।
ମାନେ ଏକୁଟିଆ ସ୍ତ୍ରୀ ଲୋକ, ଘର ଚଳେଇବାକୁ ବହୁତ ମୁସ୍କିଲ ହେଉଥିବ।
ହଁ, ବହୁତ ଅସୁବିଧା ଆଜ୍ଞା। ଯିଏକି ରୋଜଗାର କରି ଖାଇବା ଲୋକ, ତାଙ୍କେ ତ ଏମିତି ହେଲା, ଆଉ ମୁଁ କୋଉଠୁ ଆଣିବି?
ଆଉ କ'ଣ କହିବେ ଆପଣ?
ଆଉ କ'ଣ କହିବି ଆଜ୍ଞା, ଯଦି ହାତ ଯୋଡୁଛି, କିଛି ଯଦି ମୋ ସ୍ୱାମୀଙ୍କ ପାଇଁ, ମୋ ପରିବାର ପାଇଁ କିଛି ସାହାଯ୍ୟ କଲେ ଭଲ ହେବ। ଆମେ ସେମିତି ଭଲରେ ରହିବୁ। ମୋ ଝିଅ ତ ବାହାଘର ହେଇପାରିଲାନି, ଏମିତି ପରିସ୍ଥିତିରେ ଆମେ ରହୁଛୁ ଆଜ୍ଞା।
କବିତା ବିଷୟ।
ତମେ କାନ୍ଦୁଛ?
ହଁ।
ଆଉ କ'ଣ ମାମା ବାପାଙ୍କର ହେଇଛି ବୋଲି କ'ଣ ହେଇଛି ଅସୁବିଧା ସବୁ ଅଛି?
ହଁ, ମୋ ବାବାଙ୍କର ଗୋଡ଼ ଭାଙ୍ଗି ଯାଇଛି, ବହୁତ ଦିନ ହେଲାଣି, ଭଲ ହେଇନାହାନ୍ତି। ଲୋକମାନେ ବି ସାହାଯ୍ୟ କରିଛନ୍ତି, ତଥାପି ଆମର ବହୁତ ଅସୁବିଧା ହେଉଛି। ବାବା ମାମା ସବୁବେଳେ କାନ୍ଦୁଛନ୍ତି, ଆମକୁ ବି କାନ୍ଦ ଲାଗୁଛି। ଆମେ ଖାଇବାକୁ ମାଗିଲେ ବି ତ ବାବାଙ୍କର ଏମିତି ହେଇଛି, ଆଉ ଆମେ କେମିତି ମାଗିବୁ? ଭୋକ ଲାଗିଲେ ବି ଆମେ ସେମିତି ରହିଯାଉଛୁ।
ରାତିରେ ପାଣି ପିଇକି ଶୋଉଛ?
ହଁ।
କାନ୍ଦନି, କାନ୍ଦନି ଝିଅ। ପାଠ ପଢୁଛ କେମିତି କ'ଣ?
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। କରୋନା ପାଇଁ ସ୍କୁଲ ଛୁଟି, ସେଇଥିପାଇଁ ବାବାଙ୍କର ଏମିତି ହେବାରୁ ଆସିଛି, ଏଇଠି ରହୁଛି।
ତମେ ଦି ଭଉଣୀ?
ହଁ, ଇଏ ମୋ ସାନ ଭଉଣୀ।
ସାନ ଭଉଣୀ ଇଏ?
ହୁଁ।
ବଡ଼ ଭଉଣୀ?
ବଡ଼ ଭଉଣୀ ମାନେ ଘରେ ଅଛନ୍ତି।
ଦିନେ ଖାଇଲେ ଦିନେ ଉପାସ ନା?
ହଁ।
ଆଜି ରୋଷେଇ ହେଇନି?
ନାଇଁ, ଗ୍ୟାସ୍ ନାହିଁ ଆମ ପାଖରେ।
ଆଉ?
ପଇସା ବି ନାହିଁ।
ଡାଲି ଚାଉଳ ବି କିଛି ନାହିଁ?
ନାହିଁ।
ଇଏ ତମ ସାନ ଭଉଣୀ। ତମ ନାଁ ଝିଅ କ'ଣ?
ମୋ ନାଁ ସାଚନା ବିଷୟ।
ଦିଦି କାନ୍ଦୁଛନ୍ତି?
ହଁ, ବାବାଙ୍କର ଏମିତି ହେଉଛି, କାନ୍ଦୁଛନ୍ତି।
ଆଜି ରୋଷେଇ ହେଇନି ନା?
ନା।
ସକାଳେ କ'ଣ ଖାଇଥିଲ?
ସକାଳେ କିଛି ଖାଇନି।
ଏତେବେଳେ କିଛି ଖାଇନ? ବାବାଙ୍କୁ କିଛି ମାଗୁନ?
ନା। ବାବାଙ୍କର ତ ଏମିତି ପରିସ୍ଥିତି, ଆଉ ବାବାଙ୍କୁ କୋଉଠି ପଇସା ଆଣିକି ଆମକୁ ଦେବୁ?
ତୁମେ କୋଉ କ୍ଲାସରେ ପଢୁଛ?
7।
ତମେ ଝିଅ କୋଉଥିରେ ପଢୁଛ?